हिंदुस्तान जिंदाबाद, हिंदुस्तान जिंदाबाद, आतंकवाद मुर्दाबाद।
ଭିଡ଼ିଓଟି ଦେଖିଲେ ସମସ୍ତେ ଭାବୁଥିବେ, ଏ ସ୍ୱର, ଏ ପ୍ରତିଧ୍ୱନି କେଉଁ ଭାଇମାନଙ୍କର? ଏମାନେ ବି ହେଉଛନ୍ତି ମୁସଲିମ ଭାଇମାନେ, ଯେଉଁମାନେ ଆଜି ଭାରତୀୟ ବୋଲି ଗର୍ବ ବି କରନ୍ତି, ଯେଉଁମାନେ ଆଜି ଭାରତରେ ରହି ଆତଙ୍କବାଦୀଙ୍କ ବିପକ୍ଷରେ ଛିଡ଼ା ହୋଇ ଜଣେ ଭାରତର ସଚ୍ଚା ମୁସଲମାନ ହିସାବରେ ନିଜର ପ୍ରୋଟେଷ୍ଟ ଆରମ୍ଭ କରିଛନ୍ତି। ଏବଂ ଏମାନେ ହେଉଛନ୍ତି ଆମ ଓଡ଼ିଶା କଟକ ସାଲେପୁର ମାଛୁଆତି ବଜାରର ମୁସଲମାନ ଭାଇ ଭଉଣୀମାନେ। ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ ଦେବି ଏବଂ ପ୍ରଶ୍ନ ପଚାରିବି ମିଡ଼ିଆକୁ। ଯେତେବେଳେ ମିଡ଼ିଆ ଚ୍ୟାନେଲ ଉପରେ ଲୋକମାନେ ଟ୍ରଷ୍ଟ କରନ୍ତି ଭଲ ନ୍ୟୁଜ୍ ବା କରେକ୍ଟ ଇନଫର୍ମେସନକୁ ଘରେ ବସି ପାଇବା ପାଇଁ, ସେତେବେଳେ ମିଡ଼ିଆ କରେ କ'ଣ? ଅପପ୍ରଚାର, ଭ୍ରଷ୍ଟାଚାର ଏବଂ ମିଡ଼ିଆ ହିନ୍ଦୁ ମୁସଲମାନଙ୍କ ଭିତରେ ଗୋଟେ ତିକ୍ତତା ଆଉ ଗୋଟେ ପାଚେରୀ ଛିଡ଼ା କରିଦିଏ, ଯେଉଁ ପାଚେରୀର ଶିକାର ହୁଏ ଆମମାନଙ୍କର ମାନବିକତା। ଯେଉଁ ପାଚେରୀ ଭିତରେ ଡିଭାଇଡ ହେଇଯାଏ ହିନ୍ଦୁ ମୁସଲିମ ଭାଇ ଭଉଣୀମାନଙ୍କର ସମ୍ପର୍କ ଭିତରେ ବିତୃଷ୍ଣା ବି ପଳେଇ ଆସେ। ହେଲେ ପ୍ରଶ୍ନ ହେଉଛି ମୋର ସେଇ ମିଡ଼ିଆକୁ, ଦୟାକରି ଯଦି ଆପଣଙ୍କ ହୃଦୟରେ ଆମ ଜାତିଆନା ଭେଦଭାବକୁ ନେଇ କୌଣସି ମତାନ୍ତର ନାହିଁ, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ସେୟାର କରିବେ ଏବଂ ମୋତେ ଫଲୋ କରିବେ। ପ୍ରଥମ କଥା ହେଉଛି, ଯେତେବେଳେ ମିଡ଼ିଆରେ ନ୍ୟୁଜ୍ ପ୍ରସାରିତ ହେଲା, ସେତେବେଳେ ସମସ୍ତେ କହିଲେ ଯେ ଆତଙ୍କବାଦୀ ହାମଲା ହେଇଛି। ଆଚ୍ଛା, ଆତଙ୍କବାଦୀ ହାମଲା ହେବା ସମୟରେ ସେଠି କ'ଣ କେବଳ ସେଇ 28, 30, 50 କିମ୍ବା 100 ଲୋକ ଥିଲେ? କାହିଁ ମିଡ଼ିଆ ତ କେବେ କହିନି ଯେ ସେଠି ସେ ସମୟରେ 2000ରୁ ଅଧିକ ଟୁରିଷ୍ଟ ପ୍ରେଜେଣ୍ଟ ଥିଲେ, ଯେଉଁମାନେ ଆତଙ୍କବାଦୀଙ୍କର ହାମଲାକୁ ବି ଦେଖିଛନ୍ତି, ଯେଉଁମାନେ ନିଜ ଅନୁଭୂତିକୁ ବି ଲାଇଭଲି ନ୍ୟୁଜ୍ ଚ୍ୟାନେଲରେ ସେୟାର କରିଛନ୍ତି। ହେଲେ ମିଡ଼ିଆ ଚ୍ୟାନେଲ ସେ 2000 ଟୁରିଷ୍ଟକୁ କେବେ ବି ପଚାରିଲାନି ଯେ ଆପଣମାନେ ପାହାଡ଼ ଉପରୁ ତଳକୁ ସୁରକ୍ଷିତ ଆସିଲେ କେମିତି? ଆପଣ ଜାଣିଛନ୍ତି, ସେମାନେ ସୁରକ୍ଷିତ ଆସିଛନ୍ତି କାଶ୍ମୀର ବା ଜାମ୍ମୁ କାଶ୍ମୀରର ମୁସଲମାନ ଭାଇ ଭଉଣୀମାନଙ୍କର ତତ୍ତ୍ୱାବଧାନରେ। ଆଉ ସେ ମୁସଲମାନ ଭାଇ ଭଉଣୀମାନେ ହେଉଛନ୍ତି ଘୋଡ଼ା ଚାଳକ, ଅଟୋ ଚାଳକ, ହୋଟେଲ ବାଲା, ଲୋକାଲ ଗାଇଡର, ଟ୍ୟାକ୍ସି ଡ୍ରାଇଭର। ଏମାନେ ନିଜେ ସେମାନଙ୍କଠୁ କୌଣସି ପଇସା ନ ନେଇ ଟୁରିଷ୍ଟମାନଙ୍କ ପାଇଁ ପକେଟରୁ ପଇସା ଖର୍ଚ୍ଚ କରି, କିଏ କିଏ ଟୁରିଷ୍ଟମାନଙ୍କୁ ଅତିଥି ବୋଲି ଭାବି ସେଫ୍ ହାଉସରେ ନିଜ ଘରକୁ ଆଣି ସେଫ୍ ବି ରଖିଛନ୍ତି। କେହି କେହି ଘରେ ଆଣି ଲୋକମାନଙ୍କୁ ଖାଇବା ପରସି ନ ଡରି ଲୋକମାନଙ୍କ ସହିତ ଉପୁଜିଥିବା ଘଟଣାଟି ସହିତ ସାମ୍ନା କରି ଲଢ଼ିବା ପାଇଁ ରାସ୍ତା ଦେଖେଇଛନ୍ତି।
हिंदुस्तान के किसी चैनल, इंटरनेशनल किसी चैनल ने आदिल का नाम नहीं लिया।
ଏ ଜାତିଆନା ଭେଦଭାବ ଭିତରେ ସମସ୍ତେ ତ କୁହନ୍ତି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଭାରତୀୟ। ଆମେ ଏବେ ମିଡ଼ିଆ ଚ୍ୟାନେଲ ଉପରେ ଟ୍ରଷ୍ଟ କରିବା କେମିତି? ସେ ମିଡ଼ିଆ ଚ୍ୟାନେଲରେ ପ୍ରସାରିତ ହେଉଥିବା ନ୍ୟୁଜ୍ ସବୁବେଳେ ସାଧାରଣ ଜନତାଙ୍କର ସପକ୍ଷରେ ରହୁ। ଏବଂ ଭୁଲି ପାରିବା କେମିତି ଶହୀଦ ହେଇଥିବା ଆଦିଲ ହୁସେନ ଶାହଙ୍କ କଥା, ଯିଏ ଜଣେ ଆର୍ମି ଅଫିସର ନଥିଲେ କି କୌଣସି ନାଭାଲ ଅଫିସର ନଥିଲେ, ଜଣେ ସାଧାରଣ କାଶ୍ମୀରର ବ୍ୟବସାୟୀ ହେଇ ଜଣେ ସଚ୍ଚା ମୁସଲମାନର ପରିଚୟ ଦେଇ ସେ ହିନ୍ଦୁ ଭାଇମାନଙ୍କୁ ସପୋର୍ଟ କରିଥିଲେ, ରେସ୍କ୍ୟୁ କରିବାରେ ନିଜ ଜୀବନକୁ ଜଳାଞ୍ଜଳି ଦେଇଥିଲେ। ଆଜି ବି ତାଙ୍କ ଆତ୍ମାର ସଦ୍ଗତି କାମନା କରି ମୁଁ ଜଗନ୍ନାଥଙ୍କ ଚରଣାରବିନ୍ଦରେ ତାଙ୍କ ପାଇଁ ନିହାତି ବିନମ୍ର ପ୍ରାର୍ଥନା କରିବି। ଓମ୍ ଶାନ୍ତି, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।